ବଢ଼ିଆ ହେଇଛି ତ, ଯାହା ହଉ। ଏ 2 ଦିନ ପୂର୍ବରୁ ଯୋଉ ଲୋକ ଲଗେଇକି ମୁଁ ବିଷ ସାର ପକେଇଥିଲି, ସେଇଥିରେ ମୋ ଗହମ ଗୁଡ଼ା ବଢ଼ିଆ ଫଳ ଦେଇଦେଇଛି। ଆଉ ଏ ଲୋକକୁ ମୁଁ କ'ଣ କହିବି, କ'ଣ କହିବି? ଖାଲି ଖଟିଆ ଉପରେ ପଡ଼ିକି ମୋବାଇଲଟାକୁ ଟିପି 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 କରିକି ଟିପୁଛି। ଆଉ ଯାହା ପଚାରିଲେ କହୁଛି ମୁଁ କରିପାରେ ନା, ମୁଁ କରିପାରେ ନା, ମୁଁ କରିପାରେ ନା। ଏଇଟା କୋଉ ଘର ଲୋକ ଏମିତି କୁହେ କହିଲ? ଗୋଟେ ପୁରୁଷ ଲୋକଟା ହେଇକି ଖଟ ଉପରେ ଗୋଡ଼ ଉପରେ ଗୋଡ଼ ଦେଇକି ଶୋଇବ, ଦେଇକି ମୁଁ ସ୍ତ୍ରୀ ଲୋକଟା ହେଇକି ବାହାରକୁ ଆସିବି? କୋଉଠି ଗୋଟେ ଶିଖିଛି କେଜାଣି, ମୁଁ କରିପାରେ ନା, ମୁଁ କରିପାରେ ନା ଚଲେଇଛି ଗୋଟେ ସେତେବେଳରୁ। ଇଏ ସବୁଦିନ ମୁଁ କରି ଧରିକି ଏମାନଙ୍କୁ ଦଉଛି। ମୁଁ କେବେ ମନା କରିଛି କି ମୁଁ କରିପାରେ ନା ବୋଲି କହିକି? ମୁଁ ଏବେ ସ୍ତ୍ରୀ ଲୋକଟା, ମୁଁ ଗୋଟେ ମାଇକିନା ଲୋକଟା, ମୁଁ ଏବେ ଆସିକି ବିଲର ପାରା ଜଗିବି। ମୁଁ ଏଠି ବିଲର ପାରା ଜଗିବି, ଏମାନେ ଏଠି ଘରେ ରହିକି ଏଠି କ'ଣ ଆଉ କହିବି, ମୋ ମୁହଁରୁ ଖାଲି ଅନାବନା ସନା ବାହାରୁଛି। ହାଇ ହାଇ, ଯାଉଛ ନା ଏବେ ଦେଖିବ। ହାଇ, ଉଠିନି କି ଉତୁପାତିଆ ପାରା ଗୁଡ଼ାକନି, କି ଉତୁପାତିଆ ପାରା ଗୁଡ଼ାକନି। ହୁସ୍, ଶୁଣୁ ତ ନାହାନ୍ତି ଆଉ। ହୁସ୍, ହାଇ ହାଇ, ଖାଇଗଲେ ଲୋ, ଖାଇଗଲେ, ମୋ ଫସଲ ଗୁଡ଼ାକ ସବୁ ଖାଇଗଲେ ଲୋ। ହାଇ ହାଇ, ଇଏ ମଲା ମୁହାଁ ପାରା, ହାଇ ହାଇ, ପୋଡ଼ି ଯାଇଛନ୍ତି ତ ପଲେ, ଆଉ ହୁଙ୍କିବାର ନାଁ ନାହିଁ ଆଉ। ନା, ଏ ଲୋକକୁ ପଠାଏ, ନହେଲେ ହବନି। ଏଠି ନ ଜଗିକି ରହିଲେ ତ ହବନି, ଛାଡ଼ିକି ଗଲା ବେଳକୁ ତ ଖାଇଯାଉଛନ୍ତି। ଇଏ ଲୋକଟାକୁ ଦେଖୁନା କେମିତି କହିବି। ଆଉ ମୁଁ ଏଠି ଯଦି ପାରା ଜଗିବି, ଏଠି ରୋଷେଇ ବାସ କିଏ କରିବ ବା? ଏଠି ପାରା ଜଗିବି ବିଲକୁ ଆସିକି, ସେଠି ହେଉଛି କ'ଣ ନା ଘରକୁ ଯାଇକି ରୋଷେଇ କରିକି ଦେବି। ଏମାନେ ତ ଅଛନ୍ତି ଏକା କୋଠ ପୁଅ ଗୁଡ଼ାକ, ଆଉ ଖାଇକି ଖାଲି ଶୋଇବେ ଗୋଟା ଗୋଟା, ଗୋଡ଼ ହାତ ମୁଣ୍ଡ ଟେକିକି ସବୁ ଉପରକୁ। ଆଉ ମୁଁ ଏଠି ଖାଟି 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 ମରିବି। ମୁଁ ଯାଏ, ତାକୁ ଏ ମର୍ଦକୁ ପଠାଏ, ମୁଁ ସେ ବିଲକୁ ଆସୁ, ନହେଲେ ମୋର କେତେ ସୁନ୍ଦରିଆ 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 ଫସଲ ଗୁଡ଼ାକ ହେଇଛି, ସବୁ ପାରା କୁକୁଡ଼ା ଛେଳି ମାଙ୍କଡ଼ ଖାଇକି ସରେଇ ଦେବେ। ଅಯ್ୟ, ଏଠି ମୋବାଇଲ ଧରିକି ପଡ଼ିଯାଇଛି, ଯାଉନ ଏଠି ପାରା ଗୁଡ଼ା ଫସଲ ଖାଇଦେଲେଣି, ଗୁଡ଼େଇବ ଟିକେ। ଶୁଭୁଛି ନା ନାହିଁ ବା ତମକୁ? ଆଁ, ଖୁଣ୍ଟ ଭଳିଆ ପଡ଼ିଛ ଏଠି ମୋବାଇଲ ଧରିକି।
ହଁ, ମତେ କଣ କହୁଥିଲ କି? ହଁ, ମୁଁ ଯାଇପାରେ ନା।
କ'ଣ ହେଲା, ଯାଇପାରେ ନା? ଆଉ ଯାଇପାରେ ନା ଯଦି ଫସଲ ଗୁଡ଼ା କିଏ କହିଥିଲା ବା କରିବାକୁ ତମକୁ?
ହଁ, ମୁଁ ଜାଣେନି। ହଁ, ମୁଁ ଯାଇପାରେ ନା ମାନେ ଯାଇପାରେ ନା।
ଏ ସେ ଲୋକ ମତେ ରଗଉଛି ଦେଖୁନି ସକାଳ ପୂରୁ। ଆଉ ମୁଁ କହିଥିଲି ତମକୁ ଫସଲ ଲଗେଇବାକୁ? ମୁଁ କହିଥିଲି? ତମେ ତ ଯାଇପାରିବନି ଯଦି ସେ ଫସଲ କାହିଁକି ଲଗଉଥିଲ, କାହିଁକି ଲଗଉଥିଲ? ଏଠି ପାରା ଗୁଡ଼ା ଖାଇ ଦଉଛନ୍ତି, ଯାଉନ। ଅନାନ ଝାଡ଼ାକିଆ, ଯଦି ମୋର ସବୁ ଗହମ ଖାଇଦବ ପାରା, ତତେ ମୁଁ ଖାଇଯିବି, କଞ୍ଚା ଚୁବେଇ ଦେବି ସିଧା କଞ୍ଚା।
ହଁ, କି ଲୋକଟା କହିଲ? ମୁଁ କହୁଛି ଯାଇପାରେ ନା, ତେଣୁକରି ତମେ ମତେ କଞ୍ଚା ଖାଅ କି ସିଝେଇକି ଖାଅ କି ପୋଡ଼ିକି ଖାଅ, ହଁ, ମୁଁ କହିଦେଲି ମାନେ ଯାଇପାରେ ନା ମାନେ ଯାଇପାରେ ନା। ହଁ, ଯାଅ ଯାଅ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁଛି, ମତେ ଡିଷ୍ଟର୍ବ କରେନି।
ପୋଡ଼ା ମୁହଁ, ତତେ କ'ଣ କହିମି? ହଉ ର, ଖାଇବା ବେଳ ହଉ, ଖାଲି ତତେ ଦେଖୁଛି ର।
କେତେ ଭଲ ଜିନିଷଟା ଦେଖୁଥିଲି, ଆସି ଗୋଟେ ଫାଳ ପୁରେଇଦେଲା।
A few moments later.
ଆଡ଼ି ପଡ଼ା କୁଆଡ଼େ ନ ଯାଇକି ସେତେବେଳରୁ ଖଟଟା ଉପରେ ପଡ଼ିକି ମୋବାଇଲ ଟିପି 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 କରିକି ଦାନ୍ତ କେମିତି ଖେଲଉଛି। ହଇୟ।
ଆ, କଣ ହେଲା ବା?
ଆ, କଣ କହିଲ? କଣ ହେଲା, କଣ ହେଲା? ହେ, ତମେ କି ଜାତିର ଲୋକଟା ବା, କି ଜାତିର ଲୋକଟା କହିଲା? ସେଠି ଖଟଟା ଉପରେ ପଡ଼ିକି ଅଧା ଦିନ ସାରିଦେଲାଣି ମୋବାଇଲଟା ଟିପି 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 ଟିପି। ଆଉ କିଛି କାମ ଧନ୍ଦା ଅଛି ନା ନାହିଁ? ଆ, ବିଲକୁ ଆସିଲି ତ କହିଲି ଗଲନି। ଏଠି ଛୁଆଟା ଯାଇଛି ଉସୁକୁଲୁ, ତାକୁ ବି ଯାଇକି ଆଣୁନ। ପରିବା ସଇଲାଣି, ହାଟକୁ ଯାଇକି ପରିବା ଦିଟା ବି ଆଣୁନ। ତମେ କି ଜାତିର ଲୋକ କହନି, କି ଜାତିର ଲୋକ ମୁଁ ବୁଝିପାରୁନି ତ। ଖାଲି ଗେମ୍ଫା ମାରିଲା ବେଳକୁ ଚାଲି ଆସିବ, ଆ ଏଟା ଦିଅ ମତେ, ସେଟା ଦିଅ। ମୁଁ ବୁଝିପାରୁନି ସତରେ ତମେ କି ଜାତିର ଲୋକ।
କଣ କହିଲ? ମୁଁ ବା ମଣିଷ ଜାତିର ଲୋକ, ଆହୁରି ବୁଝିପାରୁନ ନା କଣ?
ସେ ଲୋକ ମୋ ଉପରେ ଯୁକ୍ତି କରୁଛି, ମୋ ସାଙ୍ଗରେ ଯୁକ୍ତି କରୁଛି, ଦେଖିବୁ ଏଇ ସାଙ୍ଗେ ଦେଖିବୁ ନା?
ହଁ, ସେ ଯାହା କହିବ କହିବ, ଏବେ ମତେ କିଛି କୁହନି, ମୁଁ ଯାଇପାରେ ନା।
ପୋଡ଼ା ମୁହଁ ରହି ଯୋଡ଼ା, ଏ ଯାଉନ, ନହେଲେ ପୁଅକୁ ସ୍କୁଲ ଟିକେ ନେଇ ଆସିବ।
ହଁ, ମୁଁ ଯାଇପାରେ ନା ବା, ଯାଅ ତମେ ନେଇ ଆସ।
ପାଡ଼ି ପଡ଼ା, ତତେ ଦଉଛି ରହ, ଦଉଛି ରହ। ଏତେ ବେଳରୁ ମୁଁ ତତେ ଯାହା କହୁଛି ତୁ ଯାଇପାରେନା, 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 ଯାଇପାରେନା ହଉଛୁ। ରହ, ରହିଥା, ତତେ ମୁଁ ଏବେ ମଜା ଚଖଉଛି, ରହ, ତୋ ବେଳ ଖାଲି ଆସୁ। ଯାଉଛି ମୋ ପୁଅକୁ ଧରିକି ଆସେ, ତାପରେ ତୋ କଥା ବୁଝୁଛି, ରହ।
2 hours later.
ହଁ, ଏତେ ଟାଇମ୍ ହେଇଗଲାଣି ନା ବେ, ମୋବାଇଲ ଚଲେଇ ଚଲେଇ ଜଣା ପଡ଼ିଲାନି। ହଁ, କାହିଁ ତ ମତେ କେହି ଖାଇବାକୁ ଆଜି ଡାକିଲେନି। ହଁ, ଯିବା କଣ ଗୋଟେ ଖାଇଦବା। ଆହା, ଅଧିକ ସମୟ ଟିକେ ଶୋଇ ପଡ଼ିଥିଲି, କମରଟା ପୁରା ଟିକେ ବଥା ହେଇଗଲା। ଓହୋ, ଯିବା ଯିବା ଯିବା, କଣ ଦିଟା ଖାଇଦବା। ସାବିତ୍ରୀ, ସାବିତ୍ରୀ, ହୟ ଶୁଭୁଛି? ହୟ ହୟ, ଶୁଭୁଛି? ହୟ ସାବିତ୍ରୀ, ଶୁଭୁଛି ନା ନାଇଁ ବା ତମକୁ? ଭୋକ ଲାଗିଲାଣି, ଖାଇବା ଗଣ୍ଡେ ଦଉନ।
ମୁଁ ଦେଇପାରେ ନା।
କଣ ବା ଦେଇପାରେ ନା? ଦଉନ ଗଣ୍ଡେ ଖାଇବା।
ମୁଁ ଦେଇପାରେ ନା, ମୁଁ ଦେଇପାରେ ନା। ତମ ମୋବାଇଲକୁ ମାଗିବ ଯାଅ, ସିଏ ତମକୁ ଦବ ଖାଇବା। ମୁଁ ଦେଇପାରେ ନା ବା।
ଆ, ଦଉନ ଗଣ୍ଡେ।
ଇଏ ଲୋକ ଓଡ଼ିଆ ବୁଝିପାରେନି କି? ଓଡ଼ିଆ ବୁଝିପାରେନି କି? ଦେଇପାରେ ନା ବା, ମୁଁ କହିଲି ଦେଇପାରେ ନା। ଯା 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 ଯା, ତୋ ମୋବାଇଲକୁ ମାଗିବୁ, ଯା ଯା, ତୋ ମୋବାଇଲକୁ ମାଗିବୁ, ସେ ତତେ ଖାଇବାକୁ ଦବ।
ତ ମତେ ଖାଇବାକୁ ଡାକିଲନି କାହିଁକି ବା?
ମୁଁ ଡାକି ପାରେ ନା। ତମର ନିଜର ଖାଇବାର ଇଚ୍ଛା ଅଛି ଯଦି ତମେ ନିଜେ ଯାଅ କରିଦବ, କରିଦେଇ ଖାଇଦବ, ହେଲା। ମୁଁ କିଛି କରିପାରେ ନା। କରିପାରେ ନା କଣ ବା? ମୁଁ ତ ଯେତିକି ରୋଷେଇ କରିଥିଲି ଆମ ମା ପୁଅ ଖାଇଦେଲୁ, ଖାଇଦେଇକି ବାସ୍ ଆମେ ଶୋଇଛୁ। ତୁ ଯା, ତୋର ଖାଇବାର ଅଛି ଯଦି ନିଜେ କରିଦେଇ ଖାଇଦେ, ମୁଁ ତୋ ପାଇଁ କିଛି କରିପାରେ ନା। ମୁଁ ଏଠି ଶୋଇଛି, ମତେ ଆସିକି ଡିଷ୍ଟର୍ବ କରନି ବା।
ଆ, ଦଉନ ଦିଟା, ଭୋକ ଲାଗିଲାଣି।
ସେ ଲୋକ ବୁଝିପାରୁନା କି? କହିନି ବା ନାହିଁ କିଛି, ମୁଁ ଦେଇପାରେ ନା। ଯଦି ଖାଇବାର ଅଛି ନିଜେ ଯାଅ ଅଣ୍ଡାଳିକି ନେଇ ଆସ।
କଣ କହିବି ମାଇକିନାକୁ? ଯଦି ଟିକେ ମୋବାଇଲ ଅଧିକ ଧରିଦେଲି କଣ ହେଲା ବା? ତା ବୋଲି ମୋ ଖାଇବା ପାଣି ମାରିଦବ? କଣ କରିବି ବା, ମତେ ଭୋକ ଲାଗିଲାଣି। ଆଉ ଆପଣମାନେ କଣ ଦେଖୁଛନ୍ତି ବା?
ଯେତିକି ସମୟ ମୋବାଇଲ ଧରିବା କଥା ସେତିକି ସମୟ ଧରନ୍ତୁ ବା, ବାକି ଟାଇମ ଗୁଡ଼ା ନିଜ ଫ୍ୟାମିଲିକୁ ଟାଇମ ଦିଅନ୍ତୁ, ନହେଲେ ମୋ ଭଳିଆ ଅବସ୍ଥା ହବ ବା। ଦେଖୁନ, ମାଇକିନା ମୋ ଖାଇବା ପାଣି ମାରିଦେଲା ଲୋ। ଭୋକ ଲାଗିଲାଣି ଲୋ ବୋଉ ମତେ। ଖାଏ ମୁଁ କଣ କରି ଖାଇମୁ? ବେଶୀ ମୋବାଇଲ ଖେଞ୍ଚନ୍ତୁନି, ଯାଆନ୍ତୁ ଆପଣମାନେ ବି କଣ ଖାଆନ୍ତୁ। ଆଉ ହଁ, ସବସ୍କ୍ରାଇବ ବି ଟିକେ କରିଦେବେ। କଣ କହିବି କହିଲି ଏ ଲୋକକୁ? ମୁଁ ଟିକେ କୋଉଠି ଦିନେ ଅଧେ ମୋବାଇଲ ଧରିଦେଲି ନ ଶୁଣିଲି ବୋଲି ସିଏ ବି ଦେଖୁନ କଣ କହିଲା ମୋ ସାଙ୍ଗରେ। ଆଉ ହୃଦୟହୀନ ମାଇକିନାଟା ଗୋଟେ। ଛେ।
ଗଲାଟି, ଭଲ ହେଇଛି, ଭଲ ହେଇଛି। ଦିନେ ଅଧେ ସେମିତି ନ କରିକି ଖାଇଲେ ଚେଙ୍କିବନି ଜମା। ଆଉ ଦେଖୁନ, ସକାଳୁ ଭୋରୁ ଗୋଟେ ମୋବାଇଲଟା ଖେଞ୍ଚି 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 ଅଧା ଦିନ ବିତେଇ ଦେଲାଣି, ଅଧା ଦିନ ବିତେଇ ଦେଲାଣି ଏ ମର୍ଦ୍ଦ। ଯାହା ପଚାରିଲା ବେଳକୁ କହୁଥିଲା ମୁଁ ଯାଇପାରେନା, ମୁଁ ଯାଇପାରେନା, ମୁଁ ଯାଇପାରେନା। ହେଲା, ଏକାଥରେ ମୁଁ ବି କହିଦେଲି ମୁଁ କରିପାରେନା, ମୁଁ କରିପାରେନା, ମୁଁ କରିପାରେନା। ଏ ନିଜେ ଯାଅ, କରିକି ଖାଅ।